ଯୁବ ଆଇପିଏସ୍ ଶ୍ରୀ ପ୍ରତୀକ ସିଂ ଆଜି ଭୁବନେଶ୍ୱର ଡିସିପି ଭାବେ କାର୍ଯ୍ୟଭାର ସମ୍ଭାଳୁଛନ୍ତି। ଇଏ ତାର ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
ଆମେ ଆମ ତରଫରୁ କାମ
ସାର୍, ମେନ୍ ଫୋକସ୍ କ'ଣ ରହିବ?
ସାର୍, ଟପ୍ ପ୍ରାୟୋରିଟି କ'ଣ ରହିବ ସାର୍? ଫୋକସ୍, ଟପ୍ ପ୍ରାୟୋରିଟି କ'ଣ ରହିବ?
ଫୋକସ୍ ରହିବ crime control, law and order management and people friendly policing, implementation of the 5T principle, so that ଆମେ ଭଲ ସର୍ଭିସ୍ ସିଟିଜନ୍ସକୁ ଯୋଗାଇ ପାରିବୁ। ଯେଉଁ ଲୋକ ଥାନାକୁ ଆସନ୍ତି, ସେମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯାଇପାରିବେ। ସେ ସବୁ ଉପରେ ଆମ ତରଫରୁ କାମ କରାଯିବ।
ଗ୍ରାଉଣ୍ଡ
ସାର୍, ବ୍ଲୁମିଂ ସିଟି ବର୍ତ୍ତମାନ ଭୁବନେଶ୍ୱର, ସବୁଠୁ ଅଧିକ ଲୋକ ଏଠି ରହିବାକୁ ପସନ୍ଦ କରୁଛନ୍ତି। ଆଉ ବିଗତ କିଛି ଦିନରେ କ୍ରାଇମ୍, ବିଶେଷ କରି ରବରି ଆଉ ସ୍ନାଚିଂ, ଆଉ ଯେମିତି ଦେଖୁଥିବେ ଗୁଳିକାଣ୍ଡ କରାଯାଉଛି, ସୁନା ଲୁଟ୍ କରାଯାଉଛି, ଆକୁ କେମିତି ଭାବେ ଆପଣ ଚ୍ୟାଲେଞ୍ଜିଂ ଭାବେ ନେଇକି ଆକୁ ସମାଧାନ କରିବେ? ଏଇଟା ବଡ଼ ସମସ୍ୟା ଲୋକମାନଙ୍କର।
ସବୁ ଗ୍ରୋଇଂ ସିଟିଜ୍ରେ और ଟ୍ରାନଜିସନ୍ ଫେଜ୍ରେ ଇଏ ସବୁ ପ୍ରୋବ୍ଲେମ୍ସ ଆସେ ଆଉ ତାକୁ ଆମକୁ ଡିଲ୍ କରିବାର ଅଛି। ଆମେ ସବୁ ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଦେଖିବାକୁ ପଡ଼ିବ ସିଚୁଏସନ୍ କ'ଣ ଅଛି। ତା ପାଇଁ ମୁଁ ଅଫିସର୍ସ ସାଙ୍ଗରେ ବସିବି ଆଣ୍ଡ ଗୋଟେ ପ୍ଲାନ୍ ହିସାବରେ ଆମେ କାମ କରିବୁ। ଯେଉଁ ଯେଉଁ କ୍ରାଇମ୍ କଣ୍ଟ୍ରୋଲ ପାଇଁ ଏବେ ଯାଇ କରାଯାଉଛି, ସେ ଗୁଡ୍ ପ୍ରାକ୍ଟିସେସକୁ ଆମ ଆଗକୁ ନେଇକି ଯିବୁ ଆଉ ତା ଉପରେ ଆଉ ତତ୍ପରତା ସେ ଆଉ ପ୍ରମ୍ପଟନେସ୍ରେ ଆମେ କ୍ରାଇମ୍ କଣ୍ଟ୍ରୋଲ ଉପରେ କାମ କରିବୁ।
ସାର୍, ଅଧିକାଂଶ ସମୟରେ ସାର୍ ଇଣ୍ଟେଲିଜେନ୍ସ ଫେଲ୍ ହେଉଛି।
ସାର୍,
କେବେ କେତେବେଳେ ରାଜଧାନୀରେ 50,000 ଡ୍ରାଇଭର ପଶୁଛନ୍ତି ତ ଆଉ କେତେବେଳେ ବିଧାନସଭାରେ ଆତ୍ମାହୁତି ଉଦ୍ୟମ ମଧ୍ୟ ହେଉଛି। ଏ କଥାକୁ ନେଇକି କମିଶନରେଟ ପୋଲିସ ଅନେକ ସମୟରେ ବିବାଦକୁ ଆସେ। ଇଣ୍ଟେଲିଜେନ୍ସ ପାର୍ଟଟାକୁ ଆପଣ କେମିତି ଦେଖୁଛନ୍ତି?
ଇଏ ସବୁ ମୋତେ ଷ୍ଟଡି କରିବାକୁ ପଡ଼ିବ ଆଗ। ମୁଁ ଆଜି ଜଏନ୍ କରିଛି, ଏ ଉପରେ ମୋତେ ଟାଇମ୍ ଲାଗିବ କିଛି କହିବାକୁ କି ସିଷ୍ଟମ୍ କେମିତି ଆମର ଅଛି। ତ ଭିତରେ ଯାଇକି ଦେଖିଲା ପରେ ହିଁ ମୁଁ କିଛି କହିପାରିବି और ତାକୁ କ'ଣ କରିବାର ଅଛି, ତା ଭିତରେ କ'ଣ କ'ଣ ଲେକୁନାସ୍ ଅଛି ୟା ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିହେବ, ସେସବୁ ଆମେ ଆଫ୍ଟର କିଛି ଡିସ୍କସନ୍ସ ଆଣ୍ଡ ଷ୍ଟଡି କଲା ପରେ ହିଁ ଦେଖିହେବ।
କୁହାଯାଏ ଯେ ଯେଉଁଭଳି ଭାବରେ ଭିଆଇପି ମୁଭମେଣ୍ଟ ଉପରେ ବେଶୀ ଫୋକସ୍ ରହୁଛି ପୋଲିସ ଭୁବନେଶ୍ୱରର, ସେଥିପାଇଁ ଲୋକଙ୍କ କଥା ବୁଝିପାରୁନି ବା ଷ୍ଟ୍ରିଟ୍ କ୍ରାଇମ୍କୁ ଆଡ୍ରେସ୍ କରିପାରୁନି, ଯୋଉଟାକି ଦେଖାଯାଇଛି ଯେ ଗତ ମାସ ଭିତରେ ପ୍ରାୟ 20 ଜଣଙ୍କର ମର୍ଡର ହେଇଛି, 20ଟି ମୁଣ୍ଡ ଯାଇଛି, 20ରୁ 22।
ଅନ୍ୟ ଗୋଟେ ବଡ଼ ସମସ୍ୟା ସାର୍, ସାଇବର କ୍ରାଇମ୍। ଭୁବନେଶ୍ୱରରେ ସାଇବର କ୍ରାଇମ୍ ଅଧିକା ହଉଛି।
ତ କେମିତି ତାକୁ ବାଲାନ୍ସ କରିବେ ଭିଆଇପି ମୁଭମେଣ୍ଟ ଆଉ ପିପୁଲ ଫ୍ରେଣ୍ଡଲି ଷ୍ଟ୍ରିଟ୍ କ୍ରାଇମ୍?
ଦେଖନ୍ତୁ, ଇଏ ଯେଉଁ ଯେତେ ବି ଆପଣ ପଏଣ୍ଟସ୍ କହୁଛନ୍ତି, ସେଟା ସବୁ ଗୋଟେ ପ୍ରକାର ଇନପୁଟ୍ ଅଛି ମୋ ପାଇଁ। ତ ଇଏ ଇନପୁଟ୍ ନେଇକି ମୋତେ ଡିସ୍କସନ୍ କରିବାକୁ ପଡ଼ିବ। ଯେହେତୁ ମୁଁ ମୋର ପ୍ଲାନ୍ ବସ୍ यही ଅଛି କି ଫାର୍ଷ୍ଟ ଅଫ୍ ଅଲ୍ ସିଚୁଏସନ୍କୁ ଜାଣିବାର ଅଛି କି ଯେମିତି ଆପଣ କହୁଛନ୍ତି କି କ୍ରାଇମ୍ର ସିଚୁଏସନ୍ କ'ଣ ଅଛି, ଭିଆଇପି ମୁଭମେଣ୍ଟର ସିଚୁଏସନ୍ କ'ଣ ଅଛି, ଆମର ରେସ୍ପନ୍ସ କ'ଣ ଅଛି, ସେ ସବୁ ଡିସ୍କସନ୍ କଲା ପରେ ହିଁ ମୁଁ ଫାର୍ଷ୍ଟ ଜାଣିବାକୁ ପଡ଼ିବ କି କେଉଁଠି କେଉଁଠି ଆମକୁ ଚେଞ୍ଜେସ୍ ଆଣିବାର ଅଛି, କେଉଁଠି ଆମକୁ ଯେଉଁ ପ୍ରାକ୍ଟିସେସ୍ ଚାଲୁଛି ସେଇଟା ଚଳାଇବାର ଅଛି। ତା ଉପରେ ହିଁ ଆମେ ତାପରେ ଆଫ୍ଟର ଷ୍ଟଡି ଆଣ୍ଡ ଦେଖିଲା ପରେ, ମାନେ ଆଲୋଚନା କଲା ପରେ ହିଁ ଆମେ କିଛି କରିପାରିବୁ।
ସାର୍, ଆଉ ଗୋଟେ ଚ୍ୟାଲେଞ୍ଜ ହଉଛି ବର୍ତ୍ତମାନ।
ସାର୍, ସାର୍, ଥାନାରେ ଷ୍ଟାଫ୍ ନାହାନ୍ତି, ମ୍ୟାକ୍ସିମମ୍ ଥାନାରେ ଷ୍ଟାଫ୍ ନାହାନ୍ତି, ଯୋଉଥିପାଇଁ ସମସ୍ୟା ହେଉଛି। ଖାସ କରି ଯଦି ମହିଳା ଥାନା କଥା ସାର୍ ଦେଖିବା, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ସେଠି ଦେଖିବା ଷ୍ଟାଫ୍ ସଂଖ୍ୟା କମ୍ ଅଛି।
ଯଦି ଷ୍ଟାଫ୍ ସଂଖ୍ୟା କମ୍ ଅଛି ୟା और जो ବି ପ୍ରୋବ୍ଲେମ୍ ଅଛି, ସେଟା ଆମେ ଦେଖିବା ତାକୁ କେମିତି ଚେଞ୍ଜେସ୍ ଆଣିବାର ଅଛି, because ଏଇଟା ସବୁ ମୁଁ ତ ଆଜି ଜଏନ୍ କରିଛି। ଏସବୁ ଇଣ୍ଟରନାଲ ଯେଉଁ ଆରେଞ୍ଜମେଣ୍ଟସ୍ ଅଛି, ଚେଞ୍ଜେସ୍ ଅଛି, ସେଇଟା ଆଫ୍ଟର ଡିସ୍କସନ୍ ୱିଥ୍ ଅଫିସର୍ସ ସେଇଟା ଆମେ କରିବୁ।
ସାର୍, ଆଉ ଗୋଟେ ସାର୍, ଆଉ ଗୋଟେ
ସାର୍, ଆଉ ଗୋଟେ ଚ୍ୟାଲେଞ୍ଜ ହଉଛି ସାର୍, pending cases ଗୁଡାକ ଗୋଟେ
ଦେଖନ୍ତୁ, ମୁଁ ଇନ୍ the end finally ସମସ୍ତଙ୍କୁ
ଷ୍ଟାଫ୍ ସଂଖ୍ୟା କମ୍ ଅଛି।
ପେଣ୍ଡିଂ
ଇଏ କହୁଛି, ମୁଁ ମୋର ପ୍ରାୟୋରିଟିଜ୍ ଆପଣଙ୍କୁ କହିଦେଇଛି ଆଉ ମୋର ପ୍ଲାନ୍ ଅଫ୍ ଆକ୍ସନ୍ ବି ସମସ୍ତଙ୍କୁ କହିଦେଇଛି। ଆମେ ଏନସିଓର କରିବୁ କି ଲୋକଙ୍କୁ ଭଲ ସର୍ଭିସ୍ ମିଳୁ। जो जो ପ୍ରାୟୋରିଟିଜ୍ ଆପଣମାନେ ବି ଆମକୁ ଦେଖାଉଛନ୍ତି, that crime control, then law and order management, ସେ ସବୁ ଉପରେ ଆମେ ଆମ ତରଫରୁ କାମ କରିବୁ। ଇମ୍ପ୍ରୁଭମେଣ୍ଟ ଆଣିବାକୁ ଆମେ ଇଏ ଉପରେ ଆମର ଫର୍ଦର ଆକ୍ସନ୍ କରିବୁ।
ସାର୍, ଗୋଟେ ପେଣ୍ଡିଂ କେସେସ୍ ଗୁଡ଼ା ବହୁତ ବଢ଼ିଯାଇଛି ଲାଷ୍ଟ କିଛି ବର୍ଷ ହେଲା। ସେଗୁଡ଼ାକୁ ମ୍ୟାନେଜମେଣ୍ଟ କରିବା ପାଇଁ କମିଶନରେଟର ଏଠି ଗୋଟେ ଡିସିପି ଗୋଟେ ସେଲ୍ ବି ଖୋଲିଥିଲେ। ସେ ସେଲ୍ଟାର ମାନେ କ'ଣ ଇମ୍ପ୍ରୁଭମେଣ୍ଟ ହେଲା? କିନ୍ତୁ ଏ ବର୍ଷ ଚାର୍ଜସିଟ୍ ରେଟ୍ ଦେଖାଗଲା ଯେ ଚାର୍ଜସିଟ୍ ବହୁତ ଡାଉନ୍ ହେଇଯାଇଛି। ଯାହା ଆଗରୁ 70-80% ଥିଲା ଚାର୍ଜସିଟ୍ କେସେସ୍ରେ ଦିଆହେଉଥିଲା, ଏଇଟା 42%କୁ କମି ଆସିଛି। ସେଗୁଡ଼ା ସାର୍ କ'ଣ କେମିତି?
ଦେଖନ୍ତୁ, ମୋର ଯେତେ ଏକ୍ସପିରିଏନ୍ସ ଅଛି, ମୁଁ କହିପାରିବି କି ଅନ୍ୟ ଷ୍ଟେଟ୍ସରେ ବି और ଅନ୍ୟ ଏଜେନ୍ସିଜ୍ ବି, ଯେମିତି CBI and other agencies, ସେମାନେ ବି ଏ ଯେଉଁ ଚାର୍ଜସିଟ୍ର ପରସେଣ୍ଟେଜ୍ ରହୁଛି, ସେ ଚାର୍ଜସିଟ୍ର ପରସେଣ୍ଟେଜ୍ କମ୍ ହିଁ ରହୁଛି, because ଯେତେ ରିପୋର୍ଟ ହେଉଛି, ସେ ରିପୋର୍ଟ ଅପେକ୍ଷା ଯେଉଁ କେସ୍ରେ ଫ୍ୟାକ୍ଟ ବାହାରିକି ଆସୁଛି ୟା ଯେଉଁ କେସ୍ରେ ସଫିସିଏଣ୍ଟ ଏଭିଡେନ୍ସ ଆମ ପାଖରେ ରହୁଛି, ସେଇଟା ବହୁତ ଲିମିଟେଡ୍ ନମ୍ବର ଅଫ୍ କେସେସ୍ରେ ରହୁଛି। ତ ଚାର୍ଜସିଟ୍ର ପରସେଣ୍ଟେଜ୍ କମ୍ ହେଇଯିବାଟା ୟା ଚାର୍ଜସିଟ୍ର ମାନେ କମ୍ ହେଇଯିବାଟା ଗୋଟେ କିଛି ଆଲାର୍ମିଂ ସାଇନ୍ ନାହିଁ, ପରନ୍ତୁ ପର୍ଟିକୁଲାର କେସ୍ରେ କ'ଣ ଅଛି ସେଇଟା ଆମେ ଦେଖିଲେ ହିଁ ଆମେ ଜାଣିପାରିବା।
ସାର୍, ଯେହେତୁ ଆପଣ କଟକର ଡିସିପି ଥିଲେ, କମିଶନରେଟ ପୋଲିସ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ଆପଣ ଜାଣିଛନ୍ତି ଏଠାକାର ସିଚୁଏସନ, ପଲିଟିକାଲ ପ୍ରେସର, ଏସବୁ ଭିତରେ ପଲିଟିକାଲ ଏଜିଟେସନ ହୁଏ ବା ଯୋଉ ପଲିଟିକାଲ ଅଭିଯୋଗ ସବୁ ଆସେ, ତାକୁ କେମିତି ହ୍ୟାଣ୍ଡେଲ କରିବେ?
କିନ୍ତୁ ଇଏ ତ ଯେଉଁ କ୍ୟାପିଟାଲ ସିଟି ଯେହେତୁ ଅଛି, ପଲିଟିକାଲ ଏଜିଟେସନ୍ ହେବ ଅର୍ ସବୁ ପ୍ରକାରର ଏଜିଟେସନ୍ସ ଟାଇମ୍ ଟୁ ଟାଇମ୍ ଆସିବ। ତାକୁ ପର୍ଟିକୁଲାର ସିଚୁଏସନ୍ ଦେଖିକି ଆମେ ଡିସାଇଡ଼୍ କରିପାରିବୁ କି କେଉଁ ସିଚୁଏସନ୍ରେ କେମିତି ଆମକୁ ଷ୍ଟେପ୍ସ ନେବାର ଅଛି ତାକୁ ଡିଫ୍ୟୁଜ୍ କରିବା ପାଇଁ। ଆମର ମ୍ୟାକ୍ସିମମ୍ ମାନେ ପ୍ଲାନ୍ ଇଏ ରହୁଛି କି ଆମେ ତାକୁ ପିସଫୁଲି କେମିତି, କୌଣସି ବି ଏଜିଟେସନ୍ ଅଛି ତାକୁ ପିସଫୁଲି କେମିତି କଣ୍ଡକ୍ଟ କରିପାରିବା ଆଉ ରିଜଲ୍ଭ କରିପାରିବା through negotiation and interaction.
Sir, last question, ଅପରାଧୀମାନେ ଗିରଫ ହେଉଛନ୍ତି, ଦଣ୍ଡ ପାଉନାହାନ୍ତି, ସଂଖ୍ୟାଧିକ ଦଣ୍ଡ ପାଉନାହାନ୍ତି, ଖସି ଯାଉ, ତା ଉପରେ ଆପଣଙ୍କ ମତ କ'ଣ?
ଅପରାଧୀକୁ ଦଣ୍ଡ କରାଇବା ଗୋଟେ ଇନଭେଷ୍ଟିଗେସନ ପାର୍ଟ ହେଉଛି, ଗୋଟେ ଟ୍ରାଏଲ୍ ପାର୍ଟ ହେଉଛି। ପୁଲିସ ଯେହେତୁ ଇନଭେଷ୍ଟିଗେସନରେ ବେଶୀ ଇନଭଲ୍ଭ ହେଇଯାଉଛି ଆଉ ଟ୍ରାଏଲ୍ ପର୍ଯ୍ୟନ୍ତ ବେଶୀ ଯାଇପାରୁନି, ସେଥିପାଇଁ ଟିକେ ଲେକୁନା ରହୁଛି। ଆଣ୍ଡ ଆମେ ଯେବେ ମୁଁ କଟକରେ ବି ଥିଲି, ଆମେ ଟ୍ରାଏଲ୍ ମନିଟରିଂ ଆରମ୍ଭ କରିଥିଲୁ ଇମ୍ପୋର୍ଟାଣ୍ଟ କେସେସ୍ରେ और ବହୁତ ସକ୍ସେସ୍ ବି ଆମକୁ ମିଳିଥିଲା ଡ୍ୟୁରିଂ ଟ୍ରାଏଲ୍। କେତେଟା କେସେସ୍ରେ ଆମେ ଫେଭରେବଲ୍ ରେଜଲ୍ଟ ପାଇପାରିଥିଲୁ। ତ ଆମେ ଚେଷ୍ଟା କରିବୁ କି ଟ୍ରାଏଲ୍ ପାର୍ଟକୁ ବି ଆମେ ଷ୍ଟ୍ରେନ୍ଥେନ୍ କରିବୁ, ଆମ ତରଫରୁ ମନିଟରିଂ କରାଯିବ ସୋ that କି ଯେଉଁମାନେ କଏଦୀ, ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଧରା ପଡ଼ୁଛନ୍ତି, ସେମାନଙ୍କୁ ସଜା ବି ମିଳିବ। Okay, thank you.
ତ ପ୍ରତୀକ ସିଂ ଆଜି ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି। ଆପଣ ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଗଣମାଧ୍ୟମକୁ ଯେମିତି ପ୍ରତିକ୍ରିୟା ରଖୁଥିଲେ ପ୍ରତୀକ ସିଂ, ଭୁବନେଶ୍ୱର ଡିସିପି, ତାଙ୍କର ପ୍ରାଥମିକତା ବାବଦରେ କହୁଥିଲେ, କିଭଳି ଭାବେ ଆକ୍ସନ ପ୍ଲାନ୍ ରଖିଛନ୍ତି ସେ ବାବଦରେ ମଧ୍ୟ କହୁଥିଲେ ଏବଂ ଇନସିଓର କରିଛନ୍ତି କିଭଳି ଭାବେ ଲୋକଙ୍କୁ ଭଲ ସର୍ଭିସ ଦିଆଯିବ ପୋଲିସ ପକ୍ଷରୁ, ସେ ବାବଦରେ ପ୍ରତୀକ ସିଂ ଭୁବନେଶ୍ୱର ଡିସିପି ପ୍ରତିକ୍ରିୟା ରଖୁଥିଲେ।